ଗତ ଏକମାସରୁ ଅଧିକ ଦିନ ହେବ ସାରା ଦେଶରେ ଲକଡାଉନ ଜାରି ରହିଛି। ଏହାଭିତରେ ପୁଣି ଥରେ ମେ ୧୭ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦିଆଯାଇଛି। ଦେଶରେ ବିଭିନ୍ନ ରାଜ୍ୟରେ ଫସିଥିବା ପ୍ରବାସୀ ଓଡିଆଙ୍କ ପରେ ଏବେ ବିଦେଶରେ ଫସିଥିବା ପ୍ରବାସୀ ଭାରତୀୟଙ୍କୁ ସ୍ବଦେଶ ଫେରାଇ ଆଣିବାକୁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ବିମାନ ଓ ନେଭିର ଜାହାଜ ଜରିଆରେ ବିଦେଶରେ ଭାରତୀୟଙ୍କୁ ଆଣିବା ଲାଗି ଅନୁମତି ଦେଇଛନ୍ତି। ମେ ୭ରୁ ବିଭିନ୍ନ ପର୍ଯ୍ୟାୟକ୍ରମେ ବିଦେଶରେ ରହିଥିବା ଭାରତୀୟଙ୍କୁ ଅଣାଯିବ। ସୂଚନା ଅନୁସାରେ ୟୁଏଇ ଜରିଆରେ ମେ ୭ରେ ଭାରତୀୟଙ୍କୁ ଅଣାଯିବ, ଯେଉଁଥିଲାଗି ଦୁଇଟି ସ୍ପେଶାଲ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ଫ୍ଲାଇଟ୍ ଆବୁଧାବିରୁ କୋଚି ଓ ଅନ୍ୟଟି ଦୁବାଇରୁ କୋଝିକୋଡ଼କୁ ଯିବ। ବିଦେଶରେ ଭାରତୀୟଙ୍କୁ ଆଣିବା ଲାଗି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ ପ୍ରସ୍ତୁତ କରାଯାଇଛି। ଭାରତର ହାଇ କମିଶନ ଓ ଦୂତାବାସ ଲକଡାଉନରେ ଫସିଥିବା ଭାରତୀୟଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି। ଲକଡାଉନ ଲାଗି ଅନେକ ସଂଖ୍ୟକ ଭାରତୀୟ ବିଦେଶରେ ଫସି ରହିଛନ୍ତି। ତେବେ ଜାରି ହୋଇଥିବା ନୋଟିଫିକେସନ ଅନୁସାରେ ସ୍ୱଦେଶ ଫେରିବା ଖର୍ଚ୍ଚ ଯାତ୍ରୀମାନେ ନିଜେ ବହନ କରିବେ। ଅର୍ଥାତ୍ ଏହି ସୁବିଧା ଯାତ୍ରୀମାନେ ପେମେଣ୍ଟ ଆଧାରରେ ପାଇପାରିବେ, ଯେଉଁଥିପାଇଁ କମର୍ସିଆଲ ଫ୍ଲାଇଟ୍ ଉପଲବ୍ଧ କରାଯିବ। ଫ୍ଲାଇଟ୍ରେ ବସିବା ଆଗରୁ ଯାତ୍ରୀଙ୍କ ସ୍କ୍ରିନିଂ କରାଯିବ। ଯେଉଁମାନଙ୍କ ପାଖରେ କରୋନାର ଲକ୍ଷଣ ନଥିବ, ସେଇମାନଙ୍କୁ ହିଁ ସ୍ୱଦେଶ ଫେରିବାକୁ ଅନୁମତି ମିଳିବ। ଏହା ସହିତ ଯାତ୍ରା ସମୟରେ ଯାତ୍ରୀଙ୍କୁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସମସ୍ତ ପ୍ରୋଟୋକଲ ପାଳନ କରିବାକୁ ପଡ଼ିବ। ଭାରତ ଫେରିବା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ହସ୍ପିଟାଲ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ୧୪ ଦିନ ରହିବାକୁ ପଡ଼ିବ।